ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତମାନେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରୁଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ନେଇ ବାରମ୍ବାର ଦାବି ହୋଇ ଆସୁଥିଲା ବେଳେ ଏହାର ସମାଧାନ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବେ ସମର୍ଥ ବର୍ମା ଦାୟିତ୍ୱ ନେବା ପରେ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରିବେ କିଭଳି ଶ୍ରଦ୍ଧାଳୁମାନେ, ସେ ନେଇ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ବେଶ୍ ଆନନ୍ଦିତ ସମସ୍ତେ। ତେବେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଭକ୍ତ ଓ ସେବାୟତ। ଶ୍ରୀମନ୍ଦିର ସାତ ପାହାଚଠାରୁ ଜୟ ବିଜୟ ଦ୍ୱାର ଯାଏ ସୃଷ୍ଟି ହେଉଥିବା ଅସମ୍ଭାଳ ଭିଡ଼କୁ ପରିଚାଳନା ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ଅତ୍ୟଧିକ ଭିଡ଼ ଯୋଗୁଁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦର୍ଶନ ବ୍ୟବସ୍ଥା ଭଲ ରହିଲା। ଆମକୁ ଧରିକି ଆସିଥିଲେ ଦେଖିବା ପାଇଁ ପ୍ରକଳ୍ପ, ଆମେ ଆସିଲୁ ଭଲ, କିନ୍ତୁ ଭିତରେ ବହୁତ ଭିଡ଼, ତାହେଲେ ତାର କିଛି ବ୍ୟବସ୍ଥା ନାହିଁ। କେତେ ବୁଢ଼ା ବୁଢ଼ୀ ଛୋଟ ଛୁଆ ଆସୁଛନ୍ତି, ସେମାନଙ୍କୁ ନେଇକି ଯିବାଟା ଭାରି କଷ୍ଟ ହେଉଛି। ଯଦି ପ୍ରଶାସନ ଟିକେ ଭଲ କରନ୍ତା ସୁବିଧା, ତାହେଲେ ଲୋକଙ୍କୁ ଟିକେ ଭଲ ସୁବିଧା ମିଳନ୍ତା। ଆଉ
ପରିକ୍ରମା ବ୍ୟବସ୍ଥା ଭଲ ହେଲେ ମୋର ଠାକୁରକୁ ଦେଖି ପାରିନଥାନ୍ତି, ମୋତେ କେହି ଆଣିଲେନି, ଠାକୁର ମୋତେ ଡାକିଲେ, ମୁଁ ଆସିଛି କେନ୍ଦୁଝର ଆଜ୍ଞା ଠାକୁରକୁ ଦେଖିବା ପାଇଁ। ମନ୍ଦିର ଭିତରେ ଆଜ୍ଞା ବହୁତ ଭିଡ଼, ଦେଖିପାରିଲିନି, ତଥାପି ଜଗାକୁ ଦେଖିଲୁ, ସୁଭଦ୍ରା ବଳଭଦ୍ର ସମସ୍ତଙ୍କୁ ଦେଖିଲୁ, ଆରାମସେ ଦେଖିକିରି ବାହାରିଲୁ। ଲାଇନରେ ଟିକେ ବିଶୃଙ୍ଖଳା କରିଦେଉଛନ୍ତି, ଏପଟ ସେପଟ ଲୋକ ହେଇଯାଉଛନ୍ତି, ଟଣା ଉଟରା କରୁଛନ୍ତି, ସେଇଟା ଟିକେ ହଇରାଣ ହେଉଛୁ।
ପ୍ରତି ପଞ୍ଚାୟତରୁ ଲୋକଙ୍କୁ ବସ୍ ଯୋଗେଇ ଆଣି ଜଗନ୍ନାଥ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ 10,000ରୁ ଅଧିକ ଭକ୍ତ ଆସୁଛନ୍ତି ପୁରୀ। ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ସମସ୍ତେ। ପୁରୀକୁ ଆସୁଥିବା ଭକ୍ତଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ଭିତରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇବେ ସେ ନେଇ ଖୁବ୍ ଶୀଘ୍ର ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଯେତେବେଳେ ସାହାଣ ମେଳା ଚାଲିଛି ସେତେବେଳେ ଠିକ୍ ମାନେ ଭିତରକୁ ଗଲେ ଦର୍ଶନ ପାଉଛନ୍ତି, କିନ୍ତୁ ଯେତେବେଳେ ବାହାର କାଟୁ ଦର୍ଶନ ହେଉଛି ସେମାନେ ଠିକ୍ ଭାବରେ ଦର୍ଶନ ପାଉନାହାନ୍ତି। ସେଥିପାଇଁ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆକୁ ସମସ୍ତଙ୍କ ସାଙ୍ଗରେ ଗୋଟେ ନେଇକି ଗୋଟେ ଭିନ୍ନ ପ୍ରକାର ଆଲୋଚନା କରି କ'ଣ କଲେ ଆହୁରି ସେବା ମାନେ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କାର୍ଯ୍ୟକାରୀ କରିବା ଉଚିତ।
ସିମିଲାରଲି ମନ୍ଦିର ଭିତରେ ବି ଦର୍ଶନ ବ୍ୟବସ୍ଥା ସ୍ମୁଥ ଚାଲିଛି, ବଟ୍ ସେଠି ଅଲଗା ଅଲଗା ପ୍ରକାର କିଛି କିଛି ପ୍ରୋବ୍ଲେମ୍ ରହୁଛି। ତ ଆମର ସବୁ ଷ୍ଟେକ୍ ହୋଲ୍ଡର ଯେମିତି ସେବାୟତ ଅଛନ୍ତି, JTP ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆମେ କନସଲଟେସନରେ ନେଇକରିକେ ଚେଷ୍ଟା ଡେଫିନେଟଲି କରିବୁ କି ଭିତରେ ବି ଲୋକମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ।
ଛୋଟ ପିଲା, ବୟସ୍କ, ମହିଳା ସମସ୍ତେ ଆସୁଛନ୍ତି। ତେବେ ଭିଡ଼ ଯୋଗୁଁ ନାକେଦମ ହେଉଛନ୍ତି ସମସ୍ତେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।